ବାପୁଜୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ, ରାଇଜିଂ ଷ୍ଟାର ଚାମ୍ପିୟନ। ବାଲିକୁଦା ବ୍ଲକ ମୁଲୁଙ୍ଗା ପଞ୍ଚାୟତସ୍ଥିତ ବାପୁଜୀ ଷ୍ଟାଡିୟମ ପରିସରରେ ସପ୍ତାହବ୍ୟାପୀ ମୁଲୁଙ୍ଗା କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ବାପୁଜୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଆଠଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଫକୀରପଡ଼ା ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଏବଂ ଜଗତସିଂହପୁର ଲିଟିଲ ଷ୍ଟାର କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ରାଇଜିଂ ଷ୍ଟାର କ୍ରିକେଟ କ୍ଲବ champion ଏବଂ ଲିଟିଲ ଷ୍ଟାର କ୍ରିକେଟ କ୍ଲବ runners ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଯୁବ ଆଇନଜୀବୀ ପ୍ରତାପ କୁମାର ଜେଠୀଙ୍କ ସଭାପତିତ୍ୱରେ କ୍ରିକେଟ ଟୁର୍ନାମେଣ୍ଟର ମୁଖ୍ୟ ଆୟୋଜକ ଶିଶିର କୁମାର ନାୟକ ଅତିଥି ପରିଚୟ ଏବଂ ଟୁର୍ନାମେଣ୍ଟର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଯୁବନେତା କମଳାକାନ୍ତ ମହାପାତ୍ର, ସରପଞ୍ଚ ଦଧିବାମନ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ଦିଲୀପ ସ୍ୱାଇଁ, ସମାଜସେବୀ ବିଭୂତି ପଣ୍ଡା, ସମିତି ସଭ୍ୟଙ୍କ ପ୍ରତିନିଧି ସୁଦର୍ଶନ ଦାସ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ କପ୍ ଏବଂ ସିଲ୍ଡ ପ୍ରଦାନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥ ଓଝା, ସୁରେନ୍ଦ୍ର କୁମାର ଓଝା, ମାଧବାନନ୍ଦ ନାୟକ, ଅଭୟ ସ୍ୱାଇଁ, ଶାରଦା ପ୍ରସାଦ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଶିଶିର କୁମାର ନାୟକ। ମୁଁ ମୁଳୁଗାଁ ଗ୍ରାମର ବାସିନ୍ଦା। ଏ ଅନୁଷ୍ଠାନଟା ହେଉଛି ବହୁତ ପୁରାତନ ଅନୁଷ୍ଠାନ, 40 ବର୍ଷ ପୂର୍ବର ଅନୁଷ୍ଠାନ। ପଡ଼ିଆର ଅସୁରକ୍ଷିତ ହିସାବରେ ଟୁର୍ଣ୍ଣାମେଣ୍ଟଟି ବାତିଲ ଥିଲା। ପଡ଼ିଆ ଯେତେବେଳେ ସୁରକ୍ଷିତ ହେଲା, ମୁଁ ନୂତନ ପିଢ଼ିର ଖେଳାଳିମାନଙ୍କୁ, ଯୁବକମାନଙ୍କୁ ଖେଳରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମୋ ମନରେ ଗୋଟେ ସୃଷ୍ଟି ହେଲା ଏବଂ ମୁଁ ଆଠଟି ଦଳକୁ ଅଂଶଗ୍ରହଣ କରିବା ପାଇଁ ଆମର ଗୋଟେ ବାପୁଜୀ କ୍ରିକେଟ ଟିମ୍ର ମିଟିଂ ବସିଲା। ବଡ଼ ଭାଇମାନଙ୍କୁ ଡାକିକି ମିଟିଂ ମଧ୍ୟ କଲି। ସେମାନେ ମୋତେ ସହଯୋଗ କଲେ ଏବଂ ତାଙ୍କ ସହଯୋଗରେ ଆଠଟି ଦଳ ଏ ପଡ଼ିଆରେ ବାପୁଜୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଖେଳରେ ଭାଗ ନେବା ପାଇଁ ସ୍ଥିର ହେଲା। ଏଠାରେ ଦୁଇ ଦଳ ଫାଇନାଲରେ ପ୍ରବେଶ କଲେ। ସେ ଦୁଇ ଦଳ ହେଲେ ଲିଟିଲ୍ ଷ୍ଟାର କ୍ରିକେଟ କ୍ଲବ ଜଗତସିଂହପୁର ଏବଂ ରାଇଜିଂ କ୍ରିକେଟ ଷ୍ଟାର ଫକୀରପଡ଼ା। ଏ ଫାଇନାଲ ମ୍ୟାଚ୍ଟି ହେଲା ଏବଂ ଶୃଙ୍ଖଳିତ ଭାବରେ ଆମ ଗ୍ରାମବାସୀଙ୍କର ବହୁତ ସହଯୋଗ ମଧ୍ୟ ଥିଲା ଏବଂ ଖେଳକୁ ଶୃଙ୍ଖଳିତ ଭାବରେ ପରିଚାଳନା କରି ଶେଷ କରିଥିବାରୁ ମୁଁ ଗ୍ରାମବାସୀଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ, ଚିରକୃତଜ୍ଞତା ଜ୍ଞାପନ କରୁଛି। ଆଉ ଇଏ ଛୋଟ ଛୋଟ ପିଲାମାନେ ମୋ ସହିତ ଥାଇକି ମୋର ବାର୍ଦ୍ଧକ୍ୟ ଅବସ୍ଥାରେ ସହଯୋଗ କରିଥିବାରୁ ତାଙ୍କୁ ମୋ ଶ୍ରଦ୍ଧା ସ୍ନେହ
ଜ୍ଞାପନ କରୁଛି।
ଜ୍ଞାପନ କରୁଛି।
ମୁଁ ଗ୍ରାମବାସୀ ତରଫରୁ କହୁଛି, ଏ ଖେଳ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ଚାଲିଛି।
40, 40।
40 ବର୍ଷ ହେଲା ଚାଲିଛି। 40 ବର୍ଷରେ ଏ ଟୁର୍ଣ୍ଣାମେଣ୍ଟ ଇଏ ବହୁତ ପୁରାତନ। ୟା ଦେହରୁ ଆମର ବହୁତ ପିଲା ମାନେ ମରିଗଲେଣି, କିନ୍ତୁ ଆମେ ଏ ଖେଳକୁ ଉଜ୍ଜୀବିତ କରି ରହିଛୁ। ମୋର ଭାଇ ସୁରେନ୍ଦ୍ର ଓଝା ଏ ଖେଳକୁ ପ୍ରୋତ୍ସାହିତ କରିଥିବାରୁ ମୁଁ ଚିରକୃତଜ୍ଞ।